ଶୁଭ ସନ୍ଧ୍ୟା। ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀନରସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଅଷ୍ଟମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ପିଲାମାନେ, ପୂର୍ବ କାଳାଂଶରେ ଆମେ ବୃକ୍ଷ ମାହାତ୍ମ୍ୟ କବିତା ବିଷୟରେ ପଢ଼ିଥିଲେ। ଏହି କବିତାର କବି ପରିଚୟ ପାଇସାରିଛନ୍ତି ଏବଂ ପ୍ରଥମ 6ଟି ପଙ୍କ୍ତି ଆମେ ପଢ଼ିସାରିଛନ୍ତି। ବର୍ତ୍ତମାନ ଆଜିର ଏହି କାଳାଂଶରେ ଆମେ ସପ୍ତମ ପଙ୍କ୍ତି ଠାରୁ ଅବଶିଷ୍ଟ 11 ଏକାଦଶ ପଙ୍କ୍ତି ପର୍ଯ୍ୟନ୍ତ ଆଜି ଆମେ ପାଠ କରିବା। ପୂର୍ବ କାଳାଂଶ ଗୁଡ଼ିକରେ ଆମେ ପଢ଼ିଥିଲେ ଏବଂ ଏ କବିତା ବିଷୟରେ ସମ୍ୟକ ଧାରଣା ମଧ୍ୟ ପାଇଥିଲେ। ଏହି କବିତାଟିର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ନବାକ୍ଷରୀ ଛାନ୍ଦରେ ଲିଖିତ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଏ ବୃକ୍ଷ ମାହାତ୍ମ୍ୟ କବିତାଟି ଆନିତ। ଏଠାରେ ନିଜେ ସ୍ରଷ୍ଟା ନିଜ ସୃଷ୍ଟିର ପ୍ରଶଂସାରେ ଶତମୁଖ। ଏଠାରେ ଭଗବାନ ଶ୍ରୀକୃଷ୍ଣ ବୃକ୍ଷର ତ୍ୟାଗ, ପରୋପକାର ଆଉ ଆଦର୍ଶବାଦ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ଆମେ କବିତାର ଅବଶିଷ୍ଟାଂଶ ପାଠ କରିବା। ମୁଁ ପ୍ରଥମେ ପଢ଼ି ଦେଉଛି, ଶୁଣିବା ଏବଂ ବୁଝେଇଦେବି, ବୁଝିବା। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। କବି ଏଠାରେ କହିବାକୁ ଚାହିଁଛନ୍ତି, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ସୁଜନ ବ୍ୟକ୍ତି ଅର୍ଥାତ୍ ଜଣେ ଉତ୍ତମ ବ୍ୟକ୍ତିଙ୍କ ଘରକୁ ଗଲେ ଯେଭଳି ଅତିଥି କେବେ ମଧ୍ୟ ନିରାଶ ହୋଇ ଫେରିନଥାଏ, ଖାଲି ହାତରେ ଫେରିନଥାଏ, ବ୍ୟକ୍ତି ଜଣକ ନିଜର ସାଧ୍ୟମତେ ଅତିଥିଙ୍କୁ ସନ୍ତୁଷ୍ଟ କରି ହିଁ ଫେରାଇଥାନ୍ତି। ସୁଜନ ବ୍ୟକ୍ତିର ନିମନ୍ତେ ଅତିଥି ହେଉଛନ୍ତି ଦେବତା ସଦୃଶ। ସେ ନିଜର ସାଧ୍ୟମତେ ସକଳ ପ୍ରକାର ପରିଚର୍ଯା ତା ଅତିଥିଙ୍କୁ ସିଏ କରିଥାଏ। ଠିକ୍ ସେହିଭଳି ବା ଜଣେ ସୁଜନ ବ୍ୟକ୍ତିଙ୍କ ଭଳି ବୃକ୍ଷ ମଧ୍ୟ ତା ନିକଟକୁ ଆସୁଥିବା ପ୍ରତିଟି ପ୍ରାଣୀକୁ ସେ କେବେ ମଧ୍ୟ ଖାଲି ହାତରେ ଫେରାଇ ଦେଇନଥାଏ। ନିଜର ସାଧ୍ୟମତେ ନିଜ ପାଖରେ ଥିବା ପତ୍ର, କୁସୁମ ଅର୍ଥାତ୍ ଫୁଲ, ଫଳ, ଛାଇ, ମୂଳ, ବକଳ ଅର୍ଥ ଛାଲି, ଦାରୁ ଅର୍ଥ କାଠ ଇତ୍ୟାଦି ନିଜର ପ୍ରତିଟି ଅଙ୍ଗ ଦାନ କରି ସେ ପ୍ରତିଟି ପ୍ରାଣୀର ସେବା ଶୁଶ୍ରୂଷାରେ ନିଜକୁ ହଜାଇ ଦେଇଥାଏ ଏବଂ ଏହି ଦାନରୁ ବା ଏହି ତ୍ୟାଗରୁ ହିଁ ସେ ଆନନ୍ଦ ପାଇଥାଏ। ଆଉ କ'ଣ ବୃକ୍ଷ ଉପକାର କରିଥାଏ ନା, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ବୃକ୍ଷଠାରୁ ଆମେ କ୍ଷାର, ଅଙ୍ଗାର, ଭସ୍ମ ଅର୍ଥାତ୍ ପାଉଁଶ, ଅଠା, ବୃକ୍ଷର ରସକୁ ଆମେ ଅଠା ରୂପରେ ବ୍ୟବହାର କରୁ ଏବଂ ଗୃହକୁ ନିମନ୍ତେ ବା ଗୃହକୁ ସୁହାଇଲା ଭଳି ବା ଗୃହର ବାଡ଼ ନିମନ୍ତେ ସେ କଣ୍ଟା ମଧ୍ୟ ଦେଇଥାଏ। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ବୃକ୍ଷ ଏହିଭଳି ନିତ୍ୟ ପ୍ରତିଦିନ ନାନାବିଧ ରୂପରେ ପରର ଉପକାର ଲାଗି ସେବା କରିଥାଏ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ଅର୍ଥାତ୍ ବୃକ୍ଷଙ୍କ ପରି ଆମେମାନେ ଯେତେବେଳେ ହୋଇପାରିବା, ସଂସାର ମଧ୍ୟେ ଦେହ ବହି, ଏ ସଂସାର ମଧ୍ୟରେ ଶରୀର ଧାରଣ କରି ବା ଭଗବାନ ଆମକୁ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଧରାପୃଷ୍ଠକୁ ପ୍ରେରଣ କରିଛନ୍ତି, ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ନିମନ୍ତେ, ସାର୍ଥକ କରିବା ନିମନ୍ତେ ବୃକ୍ଷ ପରି ଆମେ ଯେତେବେଳେ ମନ, ବଚନ ଆଉ ଧନରେ ଯେତେବେଳେ ପରର ଉପକାରୀ ହୋଇପାରିବା, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଯଦି ଆମେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଆମର ଏଇ ଜନ୍ମକୁ ଦୁଃଖ ସୁଖରେ ଦିନ ହରି ନେଇକି ଅନ୍ୟର ସେବାରେ ନିଜକୁ ନିୟୋଜିତ କରିପାରିବା ବା ଯେଉଁ ମାନବ ନିଜ ଜୀବନକୁ ଏହି ପ୍ରକାର ନିୟୋଜିତ କରିଥାଏ, ତାରି ଜନ୍ମ ଏଇ ଇହଲୋକ ଅର୍ଥାତ୍ ଏଇ ଭୂଲୋକ, ପରଲୋକ ଅର୍ଥାତ୍ ମୃତ୍ୟୁ ପରେ ମଧ୍ୟ ତା ଜୀବନ ଧନ୍ୟ ହୋଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ। ଶ୍ରୀରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। କବି ଜଗନ୍ନାଥ ଦାସ ଏଠାରେ କହିବାକୁ ଚାହିଁଛନ୍ତି, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ଅର୍ଥାତ୍ ଫୁଲ, ପଲ୍ଲବ ଅର୍ଥାତ୍ ପତ୍ର, ପଲ୍ଲବ ହେଉଛି ପତ୍ରର ଏକ ପ୍ରତିଶବ୍ଦ। ଫଳ ଦଳେ, ଦଳ ଅର୍ଥାତ୍ ଏଇ ଯେଉଁ ପୁଷ୍ପ ପଲ୍ଲବ ଡାଳ ଏଇ ଗୁଚ୍ଛକୁ ନେଇକି ତରୁର ଲମ୍ବ ଡାଳ ତଳେ, ତରୁ ଅର୍ଥାତ୍ ବୃକ୍ଷର ଏଇ ଲମ୍ବା ଲମ୍ବା ଡାଳ ତଳେ ମିଶିକି ବା ବୃକ୍ଷ ତଳେ ସମସ୍ତେ ଏକତ୍ରିତ ହୋଇ କେଉଁମାନେ ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। କୃଷ୍ଣ କ'ଣ କରୁଛନ୍ତି ନା ନିଜ ସାଙ୍ଗରେ ଗୋରୁ ଓ ଗୋପାଳମାନଙ୍କୁ ନେଇକି, ନିଜ ସାଙ୍ଗରେ ନେଇକି ଯମୁନା କୂଳରେ ସେମାନେ ମିଳିଲେ ଯମୁନାର ଲାଗେ। ଲାଗେ ଅର୍ଥ ନିକଟରେ, ଯମୁନା ନିକଟରେ ସମସ୍ତେ ମିଳିତ ହେଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ବୃକ୍ଷ ତଳେ ନରହରି ଅର୍ଥାତ୍ ସ୍ୱୟଂ ଭଗବାନ ବିଷ୍ଣୁ ଯେଉଁ କୃଷ୍ଣ ରୂପରେ ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ, କୃଷ୍ଣ କ'ଣ କରୁଛନ୍ତି ନା ଗୋରୁ ଗୋପାଳମାନଙ୍କ ସାଙ୍ଗରେ ଯମୁନା ନିକଟରେ ଶୀତଳ ଜଳ ପାନ କରିବା ନିମନ୍ତେ ଉପସ୍ଥିତ ହେଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଗୋପ ବାଳକମାନେ କ୍ଷୁଧାରେ ବିକଳ ହେଇକି କହିଛନ୍ତି ଯେ ଯେହେତୁ ସମସ୍ତେ କ୍ଷୁଧାରେ ଆତୁର ହୋଇପଡ଼ିଛନ୍ତି, ତେଣୁ କ୍ଷୁଧାରେ ଆତୁର ହୋଇକି ସମସ୍ତେ ଯମୁନାର ଶୀତଳ ଜଳ ପାନ କରିକି ନିଜର କ୍ଷୁଧା କିଛି ମାତ୍ରାରେ ନିବାରଣ କରିଛନ୍ତି। ଶ୍ରୀରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏଠାରେ ରାମ ଅର୍ଥାତ୍ ବଳରାମ, କୃଷ୍ଣ ଅର୍ଥାତ୍ ଭଗବାନ କୃଷ୍ଣ। ସେଇ ବଳରାମ ଆଉ କୃଷ୍ଣ ଏଇ ଦୁଇ ଭାଇଙ୍କ ଅଗ୍ରତ ଅର୍ଥ ଆଗରେ ଦାସ ଜଗନ୍ନାଥ। ଏଠାରେ ଦାସ ଅର୍ଥ ଭୃତ୍ୟ, ଭୃତ୍ୟ ଜଗନ୍ନାଥ ଅର୍ଥ କବି ଜଗନ୍ନାଥ ଦାସ ନିଜକୁ ଭଗବାନଙ୍କର ସେବକ ବୋଲି ମନେକରି କହିଛନ୍ତି, ସେଇ ବଳରାମ କୃଷ୍ଣଙ୍କ ଯୁଗଳାମୃତ ଚରଣରେ ମୁଁ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ପିଲାମାନେ, କବିତାଟି ବୁଝିଲ? କବିତାଟି ପଢ଼ିବା, ବୁଝିବା ଏବଂ ଯାହା ସବୁ ପ୍ରଶ୍ନ ଉତ୍ତର ଦିଆଯାଇଛି ଅଭ୍ୟାସ କରିବା ଏବଂ ଅକ୍ଷର ପରିଷ୍କାର କରି ଲେଖିବାର ମଧ୍ୟ ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।